ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡ଼ିଶା ବ୍ଲଡ ବ୍ୟାଙ୍କ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଭୂମେଶ ବେହେରା ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ ଭବେଶ ନାୟକ, ଡାକ୍ତର ସ୍ୱରୂପ ଦାସ, ରକ୍ତଦାତା ଅନୁପ୍ରେରକ ସଂଘ ଉପସଭାପତି ବିରଞ୍ଚି ନାରାୟଣ ପାଣି, ଡାକ୍ତର ପ୍ରେମାନନ୍ଦ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାମାକ୍ଷାନଗର ଉପଖଣ୍ଡ ରକ୍ତଭଣ୍ଡାରକୁ ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବା ପାଇଁ ଉତ୍ସବରେ ଦାବି ଉପସ୍ଥାପନ ହୋଇଥିଲା। ପର୍ଜଙ୍ଗର ହିମାଂଶୁ ବାରିକ, କାମାକ୍ଷାନଗରର ସୁମନ୍ତ ଜେନା, ଭୁବନ ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ବ୍ଲକର ସମସ୍ତ ଜନସାଧାରଣ ଓ ଜନକଲ୍ୟାଣ ନିମନ୍ତେ ଯଥା ଶୀଘ୍ର କାମାକ୍ଷାନଗରର ଉପଖଣ୍ଡର ରକ୍ତଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଥିଲେ। ଆଜି କାର୍ଯ୍ୟକ୍ରମରେ 10ଟି ଅନୁଷ୍ଠାନର ଆୟୋଜକମାନଙ୍କୁ ସମ୍ମାନିତ କରାଯାଇଥିଲା। 36 ଥର ରକ୍ତଦାନ କରିଥିବା ସୁମନ୍ତ ଜେନାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ସିଲ୍ ଦେଇ ସମ୍ମାନିତ କରିଥିଲେ ଜିଲ୍ଲାପାଳ। ଆଗାମୀ ଦିନରେ ସମସ୍ତେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଜୀବନ ଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଫେସର ଦେବାଶିଷ ମିଶ୍ର, ଉପସଭାପତି ବିରଞ୍ଚି ନାରାୟଣ ପାଣିଙ୍କ ସହିତ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀମାନେ ସାମିଲ ଥିଲେ। ଭୁବନରୁ ସର୍ବାଧିକ ଥର ରକ୍ତ ସଂଗ୍ରହ କରିଥିବା ଭୁବନ ସାମ୍ବାଦିକ ସଂଘର କୃଷ୍ଣଚନ୍ଦ୍ର ସାହୁ ଉପସ୍ଥିତ ରହି କାହ୍ନୁ ଅଗ୍ରୱାଲ, ପ୍ରଭାତ ସୁରେଶଙ୍କ ପାଇଁ ଉଦ୍ଦିଷ୍ଟ ପୁରସ୍କାର ଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲାର ଆମ ଓଡ଼ିଶା, ଜୀବନ ବିନ୍ଦୁ, ଲଙ୍ଗାଉତି truck owner, Netaji club, Bajrang club, GMR asbestos, Bhagirathi ଯୁବକ ସଂଘ, ଶ୍ରୀରାମ ସେବା ସଦନ, ଓଡ଼ାପଡ଼ା ବିଡ଼ିଓ, HDFC ବ୍ୟାଙ୍କକୁ ସମ୍ମାନିତ କରାଯାଇଥିଲା। ରକ୍ତ ତିଆରିରେ ବିଜ୍ଞାନ ଅସଫଳ, ରକ୍ତଦାନ ହିଁ କେବଳ ମାଧ୍ୟମ।
Assistant Director, State Blood Transfusion Council, Health and Family Welfare Department, Government of Odisha.
Sir, ଜିଲ୍ଲାରେ ଯେଉଁ ଢେଙ୍କାନାଳ ଜିଲ୍ଲାରେ ଆଜି ସଦ୍ଭାବନା ହଲ୍ରେ ମିଟିଂ ହେଲା, ଏହାର ଉଦ୍ଦେଶ୍ୟ କ'ଣ ରହିଲା?
ଆକ୍ଚୁଆଲି ଢେଙ୍କାନାଳ ଜିଲ୍ଲାରେ ଆମେ ରକ୍ତଦାତା ଓ ରକ୍ତଦାତା ଅନୁଷ୍ଠାନମାନଙ୍କୁ, ରକ୍ତ ସଂଗଠନ କରୁଥିବା ଅନୁଷ୍ଠାନମାନଙ୍କୁ ଗୋଟେ ଦିନ ଆମେ ଗୋଟେ ହ୍ୱାଟ୍ସଆପ୍ରେ ଆମେ ସମସ୍ତେ ଏକଜୁଟ ହେଲେ। ଯେଉଁ କହିଲେ ଢେଙ୍କାନାଳ ଜିଲ୍ଲା ଯେଉଁ ଭାଇଚାରା ଅଛି, ଆମ ଭିତରେ ଗୋଟେ ଆଲୋଚନା କରାଗଲା। ଆମେ ଢେଙ୍କାନାଳ ଜିଲ୍ଲାରେ ରକ୍ତର ଅଭାବରୁ କାହାକୁ ମରିବାକୁ ସୁଯୋଗ ଦେବାନି ଏବଂ ସଫିସିଏଣ୍ଟ ରକ୍ତ ରଖିବା, ଯାହାର ଯେତେବେଳେ ଦରକାର ଆସିବ। ସେଥିପାଇଁ ଆମେ ଆଜି ଗୋଟେ ଜାଗାରେ ସମସ୍ତେ ମିଶିକି ଆମର ସମସ୍ତେ ଶପଥ ନେଲେ ଯେ ଢେଙ୍କାନାଳ ରକ୍ତକୁ ରାଜ୍ୟରେ 1 ନମ୍ବର ରକ୍ତ ବ୍ଲଡ଼ ବ୍ୟାଙ୍କରେ ପରିଣତ କରିବା।
ସାର୍, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରହିବ?
ଜନସାଧାରଣ ବାର୍ତ୍ତା ରହିବ, ଆପଣମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତୁ ଏବଂ ବହୁମୂଲ୍ୟ ବହୁ ଜୀବନ ଝଡ଼ି ପଡ଼ୁଥିବା ଗୋଟେ ବହୁମୂଲ୍ୟ ଜୀବନକୁ ବଞ୍ଚାଇବାରେ ସହଯୋଗ କରନ୍ତୁ।
ଭୁବନରୁ ପପୁ ସାଙ୍ଗ ବ୍ୟୁରୋ ରିପୋର୍ଟ, IYA news.